ଫାଇନାଲି ଆମର ଚିକେନ୍ ଆସିଛି ହେରି। ଘରକୁ ଗେଷ୍ଟ ଆସିବେ ଆଉ ମୁଁ ବି ଆଜି ଘରକୁ ଆସିଛି, ମାନେ ଗାଁକୁ ଆସିଛି। ତ ଏଠି ଦେଖନ୍ତୁ, 5 କିଲୋର ଆମର ଚିକେନ୍ ଆସିଛି ହେରି। ଆଜି ମମିଙ୍କ ହାତ ତିଆରି ଆମେ ଖାଇବା ଚିଲି ଚିକେନ୍। ତାଙ୍କ ଚିଲି ଚିକେନ୍ ତ ପ୍ରାୟତଃ ଆମ ଘରେ ସମସ୍ତେ ଦିୱାନା। ତ ମମିଙ୍କ ହାତରୁ ଆଜି ଚିଲି ଚିକେନ୍ ଖାଇବା ଆଉ ଦେଖିବା ତାଙ୍କ ରେସିପିଟା କ'ଣ ରହୁଛି ଆଉ ଏତେ ଟେଷ୍ଟି କେମିତି ହେଉଛି।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ ହେଉଛି। କିଛି କାରଣବଶତଃ ମୁଁ ଯେମିତିକି ରେଗୁଲାର ବେସିସ୍ ଭିଡ଼ିଓ ଆଉ ଅପଲୋଡ଼ କରିପାରୁନାହିଁ। ତ ମୁଁ ଯେହେତୁ ଘରକୁ ଆସିଛି, ଭାବିଲି କି ବାହାର ଭିଡ଼ିଓ ତ ଏବେ କିଛି କରିପାରିନି, ସୋ that ଆମ ମମିଙ୍କ ହାତର ପକୋଡ଼ା, ମାନେ ପକୋଡ଼ା ଆଉ ଚିଲି ଚିକେନ୍ ସମସ୍ତଙ୍କର ପ୍ରାୟତଃ ବହୁତ ଫେଭରେଟ୍। ସେଥିପାଇଁ ଭାବିଲି କି ଆପଣମାନଙ୍କ ସହ ମଧ୍ୟ ସେୟାର କରିଦେବି। ଆପଣମାନେ ମଧ୍ୟ ଏଇ ଭାବରେ ଚିଲି ଚିକେନ୍ ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ ଦେଖିବା ଆମ ମମିଙ୍କ ହାତ ତିଆରି ଚିଲି ଚିକେନ୍। ଆପଣମାନଙ୍କୁ ତ କହିଦେଇଥିଲି ଆମ ଘରକୁ ଆଜି ଗେଷ୍ଟ ଆସୁଛନ୍ତି। ଗେଷ୍ଟ ମାନେ ମୁଁ ଆପଣମାନଙ୍କୁ ଏଇଟା ପରେ କହିବି କିଏ କିଏ ଆସୁଛନ୍ତି। ତ ସେଥିପାଇଁ ଆମର 5 କିଲୋର ଚିକେନ୍ ଆସିଛି। ଫାର୍ଷ୍ଟ ଚିକେନ୍କୁ ଭଲ ଭାବରେ ଧୋଇକି ମମି ସଫା କରିଦେଇଥିଲେ। ତାପରେ ସେଟାକୁ ଗୋଟେ ବଡ଼ ବାଉଲରେ, ଦେଖିପାରୁଥିବେ, ଏତେ ବଡ଼ ବାଉଲରେ ରଖିଦେଲେ। ଯେଉଁଟାକୁ ଡେକ୍ଚି, ଡେକ୍ଚି ତ ନୁହଁ, ଏଟାକୁ କ'ଣ କୁହନ୍ତି I think ଜାଣିନି। ତ ଏଇଥିରେ ରଖିଦେଲେ। ତାପରେ କିଛି କର୍ଣ୍ଣଫ୍ଲୋର୍, ମାନେ ଗୋଟେ କର୍ଣ୍ଣଫ୍ଲୋର୍ର ଅଧା ପକାଇଦେଲେ। ତାପରେ କିଛି ଅଦା ରସୁଣ ପେଷ୍ଟ ଦେଇଦେଲେ। ଚିକେନ୍ ମସଲା 5ରୁ 6 ଚାମଚ ଖଣ୍ଡେ ଦେଇଦେଲେ। ତାପରେ କିଛି ହଳଦୀ ଗୁଣ୍ଡ, ମାନେ ଟର୍ମରିକ୍ ପାଉଡ଼ର ସେଥିରେ ଦେଇଦେଲେ। ଆଉ ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କୁ ଯେତିକି ଲୁଣ ଦରକାର ସେତିକି ଆପଣ ଲୁଣ ମଧ୍ୟ ପକାଇଦେବେ। ତାପରେ କିଛି ଲଙ୍କା ଗୁଣ୍ଡ ଆଉ ତାପରେ ଆମର ପଡ଼ିଯିବ ଏବେ କଲର୍, ମାନେ ଫୁଡ଼୍ କଲର୍। ଆପଣଙ୍କ ଇଚ୍ଛା, ଯଦି ଫୁଡ଼୍ କଲର୍ ଦେଇପାରିବେ, ନହେଲେ ନ ଦେଇପାରିବେ। ଫୁଡ଼୍ କଲର୍ ପକାଇଲେ କ'ଣ କି ଆଖିକି ଟିକେ ସୁନ୍ଦର ଦେଖାଯିବ ଆଉ ମାନେ ଆମ ବୋଉଙ୍କ ହିସାବରେ। ଆଉ ତ ଅଣ୍ଡା ଆମେ 5 କିଲୋ ଚିକେନରେ 5ଟା ଖଣ୍ଡେ ଅଣ୍ଡା ନେଇଥିଲୁ। ଅଣ୍ଡା ତିକ ସବୁ ଭାଙ୍ଗିକି ମମି ପକାଇଦେଲେ। ଏଇଟାକୁ ଏବେ ଆମେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଦେଖିବା କ'ଣ ହେଉଛି। ଆଉ
ଜିରା ପଡ଼ିଗଲା ଟିକେ ଆଉ।
ସବୁ ଆମେ ପକାଇ ସାରିଥିଲୁ, ବଟ୍ ଜିରା ପାଉଡ଼ରଟା ପକାଇବାକୁ ଭୁଲି ଯାଇଥିଲୁ। ତାପରେ ଆମେ ଜିରା ପାଉଡ଼ର ପକାଇଦେଲୁ। ଜିରା ପାଉଡ଼ର ପକାଇ ସାରିଲା ପରେ ଏଟାକୁ ଭଲ ଭାବରେ ମିକ୍ସ କରିଲା, ମାନେ ମିକ୍ସ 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 କରାହେଇଗଲା। ତାପରେ ଏଟାକୁ କିଛି ସମୟ ଆମେ ରଖିବା। ମ୍ୟାରିନେଟ୍ ହେଇସାରିଲା ପରେ ଆକୁ ପାଖାପାଖି ଫ୍ରିଜରେ ଆମେ ଅଧଘଣ୍ଟେ ଖଣ୍ଡେ ରଖିଦେବା। ରଖିଦେଲେ କ'ଣ ନା ପକୋଡ଼ା ଯେଉଁ ଟେଷ୍ଟ, ମାନେ ମ୍ୟାରିନେସନ୍ ମସଲାଟା ପୁରା ଭିତରକୁ ଯିବ ଆଉ ପକୋଡ଼ାଟା ଖାଇବାକୁ କ୍ରଞ୍ଚି ଟିକେ ତ ଲାଗିବ। ମସଲାଟା ଭିତରେ ଯେଉଁ ମିଶି ଯାଇଥାଏ, ଖାଇବାକୁ ଟିକେ ଭଲ ଲାଗେ। ଆଉ ଭାବରେ ମାନେ ଚିକେନକୁ ଆମେ ଭଲ ଭାବରେ ମ୍ୟାରିନେସନ୍ କରିଦେଲୁ। ଆପଣମାନେ ଭାବୁଥିବେ ଏଥିରେ ଆମେ କାହିଁକି ଫୁଡ଼୍ କଲର୍ ଆଡ଼୍ କଲୁ। ବାହାରୁ ଯେତେବେଳେ ଗେଷ୍ଟ ଆସୁଛନ୍ତି, ହଳଦିଆ ହଳଦିଆ ଦେଖାଗଲେ I think ତାଙ୍କୁ ଭଲ ନ ଲାଗିଯାଇପାରେ। ସେଥିପାଇଁ ମମି ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇଛନ୍ତି। ତ ଆମର ଅଧଘଣ୍ଟେ ହେଇଗଲା। ଅଧଘଣ୍ଟେ ପରେ ଆମର ମମି ବସେଇଦେଲେ କଡ଼େଇ, ସେଥିରେ ଦେଇଦେଲେ ତେଲ, ମାନେ କ୍ୱାଣ୍ଟିଟି ଅନୁସାରେ ତେଲ ଦେଇଦେଲେ। ତାପରେ ଏଇଟାକୁ କିଛି କିଛି ସମୟ ଗରମ ହେଇସାରିଲା ପରେ ତାପରେ ଆମେ ଏଇଟାକୁ ପକୋଡ଼ା ଛାଣିବା। ଆମର ମେନ୍ ଜିନିଷ ରହୁଛି, ମାନେ ମେନ୍ ମୋଟିଭ୍ ରହୁଛି ଯେ ସେ କେଉଁ ୱେରେ ପକୋଡ଼ା, ମାନେ ପକୋଡ଼ା ତ ନର୍ମାଲି ଆମେ ଯେମିତି ଷ୍ଟ୍ରିଟ୍ ଫୁଡ଼୍ରେ ଆମେ ଯେମିତି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖାଇ ଯେମିତି ଛାଣନ୍ତି ଯେଉଁ ପ୍ରୋସେସ୍ରେ, ବା ସେଇ ପ୍ରୋସେସ୍ରେ ତ ମମି ଆମର ବନେଇଲେ। ବଟ୍ ତାଙ୍କର ଯେଉଁ ଚିଲି ଚିକେନ୍ ଷ୍ଟାଇଲ୍ଟା ଆପଣ ଲାଷ୍ଟକୁ ଦେଖିବେ କେମିତି ସେ ବନଉଛନ୍ତି। ପକୋଡ଼ାଟା ଦେଖିବାକୁ ଦେଖନ୍ତୁ କେତେ ଟିମ୍ ଟିମ୍ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଆମର ଏବେଠୁ ଏ ବାସ୍ନାରେ ଖାଇବା ପାଇଁ ବି ଇଚ୍ଛା ହେଲାଣି। ତ ଆମର ପକୋଡ଼ା ଏବେ 50ରୁ 80% ପାଖାପାଖି ହେଇଗଲାଣି। ଏଇଟାକୁ ଆମେ ଏବେ ଛାଣିବା। ଛାଣି ସାରିକି ମୁଁ ଆଗ ଗୋଟେ ଟେଷ୍ଟ କରିଦେବି, ତାପରେ ଯାହା ମମି କରନ୍ତୁ, ଚିଲି ଚିକେନ୍ କରନ୍ତୁ କି ଯାହା ବି କରୁଛନ୍ତି କରନ୍ତୁ। ଆଉ ଏବେ ପକୋଡ଼ା ଛଣା ସରିଗଲା ଆଉ ମୁଁ ସେଥିରୁ ଗୋଟେ ଆଣିକି ଅଲରେଡ଼ି ଖାଇସାରିଲିଣି। ତାପରେ ଆମେ ଏବେ ଦେଖିବା କେମିତି ପ୍ରୋସେସ୍ରେ ମମି, ମାନେ ବୋଉ ଆମର ବନଉଛନ୍ତି ଚିଲି ଚିକେନ୍।
5 କିଲୋ ଚିକେନ୍ କେମିତି ଆମର କରିବା ପାଇଁ ସେ ଗୋଟେ ବଡ଼ ବେସ୍, ମାନେ ବଡ଼ କଡ଼େଇଟା ଆଣିଲେ ହେରି, କିଛି ତେଲ ମଧ୍ୟ ସେଥିରେ ଦେଇଦେଲେ। ବହୁତ ତେଲ ଦେଇନଥିଲେ, ଖୁବ୍ କମ୍ ମାତ୍ରାରେ ତେଲ ଦେଇଥିଲେ। ତାପରେ 2 କେଜିର ପୁରା ପିଆଜ କାଟି ଦେଇଥିଲେ। ପିଆଜକୁ ଏବେ ପକାଇଦେଲେ କଡ଼େଇରେ। ମାନେ ତେଲ ଗରମ ହେଇସାରିଲା ପରେ ଆମର କଡ଼େଇରେ ପିଆଜ ଆସିଲା ହାରି, ତାକୁ ଟିକେ ଏପଟ ସେପଟ କରିକି ସେଥିରେ ଏବେ ଆଡ଼୍ କରାହେଇଯିବ ଲୁଣ। ମାନେ ଲୁଣଟା ପକାଇଦେଲେ କ'ଣ ନା, ଆଉ ଯେଉଁ ବହୁତ ମାତ୍ରାରେ କ୍ୱାଣ୍ଟିଟିର ହେଉଛି, ବହୁତ ଟାଇମ୍ ଲାଗିବ ନା। ଲୁଣଟା ପକାଇଦେଲେ ସାଙ୍ଗେ ସାଙ୍ଗେ ଟିକେ ପିଆଜଟା ମେଲ୍ଟିଂ ଟାଇପ୍ର ହେଇଯିବ, ତା'ର ପାଣି ବାହାରି ଆସିବ। ଆଉ ସେଥିପାଇଁ ଆଗୁଆ ଆମର ପିଆଜରେ କିଛି ଲୁଣ ପକାଇଦେଲେ। ଆମର ଫାଷ୍ଟ ଟିକେ ପକାଇଦେଲେ। ଆମର ପିଆଜ ହେଇସାରିଲା ପରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଲେ, ପିଆଜ ଯେହେତୁ ପୁରା ଧଳା ଧଳା ଦେଖାଯାଉଥିଲା। ତାପରେ କିଛି ଅଦା ରସୁଣ ପେଷ୍ଟ ଦେଇଥିଲେ। ନର୍ମାଲି ଆମେ କ'ଣ କରୁ, ଅଦା ଆଉ ରସୁଣକୁ କାଟିକି ପକାଇଥାଉ, ଚିଲି ଚିକେନ୍ ମାନେ କାଟିକି ପକାଇଥାଉ। କିନ୍ତୁ ମମି କହିଲେ ନା, ଏଇଥିରେ ଅଦା ରସୁଣ ପେଷ୍ଟ ପକାଇଲେ ତା ଟେଷ୍ଟଟା ଟିକେ ଅଧିକା ହେଇଯାଏ। ସେଥିପାଇଁକି ଅଦା ରସୁଣର ପେଷ୍ଟ ମଧ୍ୟ 2 ଚାମଚ, ବେଶୀ ନାହିଁ, ଆମର ଆଗରୁ ଅଲରେଡ଼ି ପଡ଼ିଥିଲା, ସେଥିପାଇଁ ମାତ୍ର 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲେ। ସେଟାକୁ ଭଲ ଭାବରେ କରିଦେଲେ, ଯେମିତି ଅଦା ରସୁଣର ସ୍ମେଲ୍ ଆଉ ଆସିବନି। ତାପରେ ଦେଇଦେଲେ 2 ଚାମଚ ଚିକେନ୍ ମସଲା। ତାପରେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଲେ। ତାପରେ ଦେଇଦେଲେ କିଛି ଡାଲଚିନି ପାଉଡ଼ର, ପାଉଡ଼ର କରିକି ରଖିଥିଲେ, ସେଥିରୁ ଡାଲଚିନି ପାଉଡ଼ର ଦେଇଦେଲେ। ଆଉ କିଛି ଜିରା ଗୁଣ୍ଡ ମଧ୍ୟ ଦେଇଦେଲେ। ତାପରେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଟା କି ପାଉଡ଼ର ପକେଇଲେ ମଧ୍ୟ ମୁଁ ଜାଣିନି, ପକେଇଲେ। ମାନେ ତାଙ୍କ ସେ କହୁଥିଲେ କି ତାଙ୍କର ଏଇଟା ଗୋଟେ ସିକ୍ରେଟ୍ ମସଲା ସେ ତିଆରି କରିକି ରଖିଛନ୍ତି, ସେଥିରୁ ଟିକେ ପକେଇଦେଲେ। ଏଟାକୁ ଭଲ ଭାବରେ ମିକ୍ସ କରିଦେଲେ। ବିଲିଭ୍ କରିବେନି, ମସ୍ତ ବାସ୍ନା ହେଉଥିଲା। ମୁଁ ବାର ବାର କହୁଥିଲି ଏମିତି କରନି, ଭଲ ଲାଗିବନି, ଇଏ ନାହିଁ ସିଏ ନାହିଁ, କିନ୍ତୁ ନା, ତୁ ଆଜି ମୋ ହାତ ତିଆରି ଚିଲି ଚିକେନ୍ ଖାଇବୁ, ଜାଣିପାରିବୁ ଯେ କେମିତି ଟେଷ୍ଟ। ଏଥିରେ ଆହୁରି ଗୋଟା ରସୁଣ, ମାନେ ଗୋଟା ଛଡ଼େଇକି ରସୁଣ କୋଲ କରିକି ମଧ୍ୟ ବି ସେଥିରେ ପକାଇଥିଲେ। ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। ସେଥିରେ ଆମର ଏବେ ଆସିବ ଭାରି ପକୋଡ଼ା। ପକୋଡ଼ା ଗୁଡ଼ାକୁ ଯେଉଁ ଛାଣିକି ରଖିଥିଲେ, ସେଥିରେ ଏବେ ଆସିବ ଭାରି ପକୋଡ଼ା। ତାପରେ ଦେଖିବା କ'ଣ କ'ଣ ପକାଉଛନ୍ତି। ସସ୍ କେତେବେଳେ ପକାଇବେ କେଜାଣି, ମୁଁ ଅଲରେଡ଼ି ତାଙ୍କୁ କହିସାରିଲିଣି ଦୁଇଥର କି ସସ୍ ପକାଇଦିଅ, ସସ୍ ପକାଇଦିଅ। ନା ନାଇଁ, ତାଙ୍କ ୱେରେ ହେଉଛି ତ ସିଏ ଯାହା କହିବେ ସେଇ ଅନୁସାରେ ହେବାକୁ ପଡ଼ିବ। ଆଉ ପକୋଡ଼ାକୁ ପକାଇକି ଟିକେ ଭଲ ଭାବରେ ମସଲା ଆଡ଼୍ କରିଦେଲେ। ଯେଉଁ ଆମର ମସଲାଟା ପ୍ରିପାରେସନ୍ କରିଥିଲେ, ସେଥିରେ ଭଲ ଭାବରେ ମିକ୍ସ କରିଦେଲେ। ମିକ୍ସ କରିସାରିଲା ପରେ ତାଙ୍କର ପଡ଼ିଲା ଆମର ସସ୍। ଆମେ ଆଗୁଆ ପକାଇ ଦିଅନ୍ତି ସସ୍, କିନ୍ତୁ ସେ ସେମିତି ପକାଇଲେ ନାହିଁ। ତାପରେ ପଡ଼ିଗଲା ବହୁତ ସାରା ଟମାଟୋ ସସ୍ ପକାଇଦେଲେ। ତାପରେ ବହୁତ ସାରା ଚିଲି ସସ୍ ମଧ୍ୟ ପକାଇଦେଲେ। ସୋୟା ସସ୍ ଆପଣମାନେ ଦେଖୁଥିବେ, ସବୁଠି ସୋୟା ସସ୍ ୟୁଜ୍ କରନ୍ତି, କିନ୍ତୁ ବୋଉ ଆମର ମନା କଲେ ସୋୟା ସସ୍ ସେଥିରେ ପକାଇବାନି, ଯେଉଁଥିରେ କି ଟିକେ କଲର୍ଟା ଡାଉନ୍ ହେଇଯାଏ। ସେଥିପାଇଁ ସେ ସୋୟା ସସ୍ ପକାଇବାକୁ ଭଲ ପାଆନ୍ତିନି। କିନ୍ତୁ ମୁଁ ଟେଷ୍ଟ କଲି ଆଉ ଏତେ ଟେଷ୍ଟ ଲାଗିଲା, ଆପଣମାନେ ଘରେ ଥରେ ବନେଇକି ଖାଆନ୍ତୁ ଏଇ ଟାଇପ୍ର, ଜାଣିପାରିବେ ଯେ କେତେ ବଢ଼ିଆ ଲାଗୁଛି। ତ ଏମିତି ମିକ୍ସ କରିସାରିଲା ପରେ ଏଇଟାକୁ ଆମେ କଭର୍ କରିଦେଲୁ 5-7 ମିନିଟ୍ ପାଇଁ। ତାପରେ ଆମର ରେଡ଼ି ହେଇଗଲା ଚିଲି ଚିକେନ୍। ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଇଥିଲି କ'ଣ କ'ଣ ହେଇଥିଲା, ମୁଁ କହିଦେଉଛି। ଆମର ହେଇଥିଲା ଭାତ, ଡାଲମା, ଚିଲି ଚିକେନ୍ ଆଣ୍ଡ ତା ସାଙ୍ଗକୁ ସାଲାଡ଼। ଆଉ କିଏ କିଏ ଗେଷ୍ଟ ଆସିଲେ ମୁଁ କହୁଛି, ମୋ ଅଜାଘରର ସମସ୍ତେ ଫ୍ୟାମିଲି ମେମ୍ବର୍ସ ଆସିଥିଲେ, ମାଇଁ ଆସିଥିଲେ, ତାଙ୍କ ପୁଅ ଝିଅ ଆସିଥିଲେ, ମାମୁଁ ଆସିଥିଲେ, ସମସ୍ତେ ଆସିଥିଲେ। ତ ଆଜି ଦିନଟା ମୋର ବହୁତ ଖୁସି ଖୁସିରେ ଗଲା। ଆପଣମାନେ ବି ଏମିତି ଚିଲି ଚିକେନ୍ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ କେଉଁ ଜାଗାକୁ ଆମେ ନେକ୍ସଟ ବ୍ଲଗ୍ କରିବା ପାଇଁ ଯିବା।